ଏମିତି ବି ଶାଶୁ ଆଉ ଯା ଅଛନ୍ତି। ମା ବୋଲି ଶାଶୁକୁ ଭଲ ପାଉଥିଲା, ସେବା ବି କରୁଥିଲେ, ଆଉ ଦୁଇ ଯାଆଙ୍କୁ ନିଜ ଭଉଣୀ ଭଳି ଦେଖୁଥିଲେ। ସବୁବେଳେ ସେମାନଙ୍କୁ ସାହାଯ୍ୟ କରନ୍ତି। ଦୁଇ ଯାଆଙ୍କୁ ଘରର କାମ କରାଇବାକୁ ଦିଅନ୍ତିନି। କିନ୍ତୁ ଶେଷରେ ସେ ଶାଶୁ ଆଉ ଦୁଇ ଯା ମିଶି ସାମାନ୍ୟ ନଳକୂପ ୱାସର ପାଇଁ ବୋହୂକୁ ମାଡ଼ ମାରି ଏଭଳି ଅବସ୍ଥା କରିଦେଇଛନ୍ତି। ଅତିଷ୍ଠ ହେଲା ପାରିବାରିକ ବିବାଦ। ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କଲେ ଶାଶୁ ଓ ଦୁଇ ଯା। ହଁ ଦର୍ଶକ ବନ୍ଧୁ, ମଣିଷ ଲୋଭ ମୋହମାୟାରେ ବଶବର୍ତ୍ତୀ ହୋଇ ନିଜେ ଗଢ଼ିଥିବା ସମ୍ପର୍କକୁ ନିଜେ ଭୁଲି ଯାଇଥାଏ, ଆଉ ଶେଷରେ ହିଂସ୍ର ହୋଇଯାଏ କିଛିଟା ଟଙ୍କା ଓ ଜମି ପାଇଁ। ଏଭଳି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଆଗରପଡ଼ା ଥାନା ଅନ୍ତର୍ଗତ ସାହୁପଡ଼ା ଅମରସିଂହପୁର ଗାଁରେ।
ଘଟଣା ମୁଁ 12 ବର୍ଷ ହେଲା ମୋ ମଝିଆ ଝିଅକୁ ବାହା ଦେଇଥିଲି ସାହୁପଡ଼ା ଅମରସିଂହପୁର ଗାଁରେ ରଘୁନନ୍ଦନ ବେହେରାକୁ। ସେ ମରିଗଲା ପରେ ରଘୁନନ୍ଦନର ସ୍ତ୍ରୀ ଶାନ୍ତିଲତା ବେହେରା ସବୁବେଳେ ମୋ ଝିଅ ଉପରେ ଟର୍ଚର କରୁଛନ୍ତି, ମାରଧର କରୁଛନ୍ତି, କହୁଛନ୍ତି ତୁ ଏଠୁ ପଳା, ଯାଇକି ବାଙ୍ଗଲୋର ରହ, ତୋତେ ଏଠି ସମ୍ପତ୍ତିର ଭାଗ ଦେବୁନି। ସବୁବେଳେ ମାରଧର। ଗତକାଲି ଗୋଟେ ଟ୍ୟୁବୱେଲ୍ ୱାସର ପାଇଁ ତାକୁ ମାରିକି, ତା ଲୁହା ରଡ଼ରେ ମାରିକି ତା ଆଙ୍ଗୁଳିକି ହାଣି ଦେଇଛନ୍ତି ଗୋଟେ ଇଏରେ। ତା ସାନ ଯା ଆଉ ବଡ଼ ଯା, ତା ଶାଶୁ ଆଉ ବଡ଼ ଯା ଦୁଇ ଜଣ, ଶାନ୍ତିଲତା ବେହେରା ଆଉ ଇଏ ବାସନ୍ତୀ ବେହେରା ଦୁଇ ଜଣ ତାକୁ ଧରିଲେ, ଆଉ ସାନ ସବିତା ବେହେରା ତାକୁ ଧରିକି ପିଟିଲେ।
ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ଜିରାଗମ୍ଭୀର ଗାଁର ଗଣେଶ ପ୍ରସାଦ ବେହେରାଙ୍କ ଝିଅ ଡଲିରାଣୀ ବେହେରା ଆଗରପଡ଼ା ଥାନା ଅଧୀନସ୍ଥ ସାହୁପଡ଼ା ଅମରସିଂହପୁର ଗାଁର ରଘୁନନ୍ଦନ ବେହେରାଙ୍କ ପୁଅ ଆଲୋକ ବେହେରାଙ୍କୁ 12 ବର୍ଷ ତଳେ ରୀତିନୀତି ଅନୁସାରେ ବିବାହ କରିଥିଲେ। ହସ ଖୁସିରେ ଚାଲିଥିଲା ଆଲୋକ ଓ ଡଲିଙ୍କ ପରିବାର। ଶାଶୁ ଘରେ ଯା ଓ ଶାଶୁ ଶ୍ୱଶୁର ମଧ୍ୟ ବେଶ ଭଲ ପାଉଥିଲେ ଡଲିଙ୍କୁ। ଆଲୋକ ପରିବାର ପ୍ରତିପୋଷଣ ପାଇଁ ବାହାର ରାଜ୍ୟକୁ ରୋଜଗାର କରିବାକୁ ଚାଲି ଯାଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ଡଲିଙ୍କ ଉପରେ ଅତ୍ୟାଚାର, ମାନସିକ ଓ ଶାରୀରିକ ନିର୍ଯାତନା। ହଁ ଆଜ୍ଞା, ଏକଥା ଡଲି ନିଜ ବାପା ଓ ତାଙ୍କ ସ୍ୱାମୀଙ୍କୁ ଜଣାଇଥିଲେ। ଡଲିଙ୍କ ବାପା ଆସି ଥାନା ଜରିଆରେ ସମାଧାନ ମଧ୍ୟ କରିଥିଲେ। ଆଉ ଏହାପରେ ପୁଣି ଡଲିଙ୍କୁ ଅତ୍ୟାଚାର ଦେଇଥିଲେ। ଆଉ ଶେଷରେ ଗତ 4 ତାରିଖ ତଥା ସୋମବାର ଡଲି ନଳକୂପ ପାଖରେ ବାସନ ମାଜୁଥିବା ବେଳେ ଡଲିଙ୍କ ବଡ଼ ଯା ସହ ଶାଶୁ ମିଶି ଲୁହା ରଡ୍ରେ ପଛରୁ ଆକ୍ରମଣ କରିଥିଲେ। ଆଉ ସେଥିରେ ଏ ମହିଳା ଜଣକ ଗୁରୁତର ହୋଇପଡ଼ିଛନ୍ତି। ପ୍ରଥମେ ତାଙ୍କୁ ଆଗରପଡ଼ା ଓ ଏହାପରେ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଡଲିଙ୍କ ପରିବାର ପକ୍ଷରୁ ଆଗରପଡ଼ା ଥାନା ଏସ୍ପିଙ୍କୁ ମଧ୍ୟ ଅଭିଯୋଗ କରାଯିବା ସହ ନ୍ୟାୟ ଭିକ୍ଷା କରିଛନ୍ତି ଡଲିଙ୍କ ବାପା। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଡଲିଙ୍କୁ ନ୍ୟାୟ। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।